ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଖାଣ୍ଟି ଓଡ଼ିଆଣୀକୁ। ଆଜିର ଏହି ଭିଡ଼ିଓରେ ଆମେ ବନେଇବା ଓଡ଼ିଶାରେ ଘରେ ଘରେ ପରିଚିତ ଦ୍ୱିତୀୟା ଘାଣ୍ଟ। ସବୁ ପନିପରିବା ସହିତ ଓଉ, ଚଣା, ଗଜାମୁଗ, ବୁଟ ଦିଆ ଘାଣ୍ଟଟି ଖାଇବା ପାଇଁ ବହୁତ ହି ଟେଷ୍ଟି। ଏହାକୁ ସମସ୍ତେ ମଧ୍ୟ ପସନ୍ଦ କରିଥାନ୍ତି ଖାଇବା ପାଇଁ। ମୁଁ ଏଠାରେ ଅତି ସହଜ ଉପାୟରେ ଏହି ଘାଣ୍ଟଟିକୁ ବନେଇଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଘରେ ବନେଇ ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଘାଣ୍ଟ ତରକାରୀ ବନାଇବା ପାଇଁ ମୁଁ ଏଠାରେ ପରିବା ଗୁଡ଼ିକୁ ଏହିଭଳି ଭାବରେ ବଡ଼ ବଡ଼ କରି କାଟି ନେଇଛି, ଯାହାଦ୍ୱାରା କି ପରିବା ଗୁଡ଼ିକ ତରକାରୀରେ ଗୋଟା ଗୋଟା ହେଇକି ରହିବ ଏବଂ ଖାଇବାକୁ ଭଲ ଲାଗିବ। ପରିବା ଗୁଡ଼ିକ ମଧ୍ୟରେ ମୁଁ ନେଇଛି ଗାଜର, କାଙ୍କଡ଼, ଖଡ଼ା, ଝୁଡ଼ଙ୍ଗ, ଜହ୍ନି, ଅମୃତଭଣ୍ଡା ଏବଂ ଓଉ। ଘାଣ୍ଟ ତରକାରୀରେ ମୁଖ୍ୟ ହେଉଛି ଓଉ। ଆପଣମାନେ ଓଉଟିକୁ ନିଶ୍ଚୟ ତରକାରୀରେ ଦେବେ। ଏଠାରେ ନେଇଛି ପୋଟଳ, ସଜନା ଛୁଇଁ, କନ୍ଦମୂଳ, ସାରୁ, ଆଳୁ, ପାଣି କଖାରୁ, ମାଟି ଆଳୁ, କଖାରୁ ଏବଂ ବାଇଗଣ। ମୁଁ ଗୋଟେ ବଡ଼ ସାଇଜ୍ ବାଇଗଣକୁ କାଟି ପାଣିରେ ଭିଜାଇ ନେଇଛି, ଯାହାଦ୍ୱାରା ବାଇଗଣ କଳା ପଡ଼ିନଥାଏ। କଞ୍ଚା କଦଳୀକୁ ସେହିଭଳି ଭାବରେ ପାଣିରେ ଭିଜାଇ ନେଇଛି। ଏଇଠି ଅଳ୍ପ କିଛି ଗ୍ରୀନ୍ ମଟର, କଟା ନଡ଼ିଆ, ନଡ଼ିଆ କୋରା, ଗଜାମୁଗ, ଚଣା ଏବଂ କାବୁଲି ବୁଟ, ମଟର। ମୁଁ ଆଗରୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ କାବୁଲି ବୁଟ ମଟରକୁ ପାଣିରେ ଭିଜାଇ ନେଇଥିଲି। ତାପରେ ପ୍ରେସରରେ ଗୋଟେ ସିଟି ଦେଇ ନେଇଯାଇଛି। ଏବେ ଚାଲନ୍ତୁ ଆମ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିନେବା। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏକ ମିକ୍ସିଂ ଜାର୍ ନେଇଛି। ସେଥିରେ 2 ଇଞ୍ଚର ଅଦା, 10ରୁ 12 ପାଖୁଡ଼ା ରସୁଣ, 2ଟି ଟମାଟର, 2ଟି କଞ୍ଚା ଲଙ୍କା, 3 ଚାମଚ ନଡ଼ିଆ କୋରା ଏବଂ ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବରେ ଚିକଣ କରି ବାଟି ନେବା। ବର୍ତ୍ତମାନ ମୁଁ ଏକ ଡିସ୍କ ନେଇଛି। ସେଥିରେ ଅଳ୍ପ କିଛି ସୋରିଷ ତେଲ ଦେଇଦେବା। ତେଲଟି ଗରମ ହୋଇଗଲେ ସେଥିରେ କାଟିକି ରଖିଥିବା ଓଉକୁ ଦେଇଦେବା। ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଓଉଟିକୁ ଭାଜିବା ଦ୍ୱାରା ଓଉର ଥିବା ଲାଳ ଅଂଶଟି କମ୍ ହୋଇଯାଇଥାଏ ଏବଂ ଏହାର ସ୍ୱାଦଟି ତରକାରୀରେ ବହୁତ ଭଲ ଆସିଥାଏ। ବର୍ତ୍ତମାନ ଆମେ ଏହାକୁ ଏକ ପ୍ଲେଟକୁ କାଢ଼ି ନେବା। ଏବେ ଏଠାରେ ଗୋଟେ ଚାମଚ ଜିରା ଦେଇଦେବା। ତାପରେ ସେଥିରେ ମାଟି ଆଳୁ, ସାରୁକୁ ଭାଜି ନେବା। ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏହାକୁ ଭାଜିବା ଦ୍ୱାରା ସାରୁ, ମାଟି ଆଳୁର ଲାଳ ଅଂଶଟି କମ୍ ହୋଇଯାଇଥାଏ। ଏବେ ଏହାକୁ ଏକ ପ୍ଲେଟକୁ କାଢ଼ି ନେବା। ବର୍ତ୍ତମାନ ଏଠାରେ ଅଳ୍ପ କିଛି ସୋରିଷ ତେଲ ଦେଇଦେବା। ତେଲଟି ଗରମ ହୋଇଗଲେ ସଜନା ଛୁଇଁ, ବାଇଗଣ ଏବଂ ଓଉକୁ ଛାଡ଼ି ସବୁ ପରିବା ଦେଇଦେବା। ବାଇଗଣ, ସଜନା ଛୁଇଁ, ଓଉ ପରେ ପକାଇବା। ଏହି ଷ୍ଟେଜରେ ବାଇଗଣ ପକାଇଲେ ବାଇଗଣ କଳା ପଡ଼ିଯିବ। ଏବେ ଏଠି ହାଇ ଫ୍ଲେମ୍ରେ ପରିବା ଗୁଡ଼ିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତାପରେ ସେଥିରେ ସାରୁ, ମାଟି ଆଳୁକୁ ଦେଇ 1.5 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଏହାକୁ ଭଲ ଭାବରେ ଭାଜି ନେବା। ଏହି ଷ୍ଟେଜରେ ଲୁଣ ଦେବା ଦ୍ୱାରା ପରିବାରୁ ପାଣି ବାହାରିବନି ଏବଂ ପରିବା ଗୁଡ଼ିକ ଭଲ ଭାବରେ ସିଝିପାରିବ। ପରିବା ଗୁଡ଼ିକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜି ନେଇ ଏହାକୁ ଏକ ପ୍ଲେଟକୁ କାଢ଼ି ନେବା। ଏବେ ସେଇ ଡିସ୍କରେ 50 ml ସୋରିଷ ତେଲ ଦେଇଦେବା। ତେଲଟି ଗରମ ହୋଇଗଲେ ସେଥିରେ 1 ଚାମଚ ଜିରା, 3ଟି ଶୁଖିଲା ଲଙ୍କା, 2ଟି ତେଜପତ୍ର ଦେଇ ଏହାକୁ ଟିକେ ଭାଜି ନେବା। ଏବେ ଏଥିରେ କାଟିକି ରଖିଥିବା 2ଟି ପିଆଜକୁ ଦେଇଦେବା। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜ ସବୁକୁ ଭାଜି ନେବା। ଦେଖନ୍ତୁ, ପିଆଜଟି ଆମର ଭାଜି ହୋଇଗଲାଣି। ଏବେ ଏଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା, ଯେ ପର୍ଯ୍ୟନ୍ତ ମସଲାର କଞ୍ଚା ସ୍ମେଲ୍ ନ ଯାଇଛି। ତାପରେ ସେଥିରେ 1 ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡର, 1 ଚାମଚ ହଳଦୀ ଗୁଣ୍ଡ ଦେଇ ମସଲାଟିକୁ କଷି ନେବା। ବର୍ତ୍ତମାନ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେବା ଦ୍ୱାରା ମସଲାଟି ତଳେ ଲାଗିନଥାଏ। ଏବେ ଏହିଭଳି ଭାବରେ ମସଲାଟିକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏଇଠି ଦେଖିପାରୁଥିବେ, ଆମ ମସଲାଟି ସମ୍ପୂର୍ଣ୍ଣ ଭାବରେ କଷି ହୋଇଯାଇଛି। ଏଠାରେ ଆମେ ପାଣି ଆଡ଼୍ କରିନେବା। ମୁଁ ଏଠାରେ 2 ଲିଟର ପାଣି ନେଇଛି। ଏଇଠି ଆମେ ଟିକେ ହାଲକା ଅଧିକ ପାଣି ଦେବା, କାହିଁକି ନା ପରିବା ଗୁଡ଼ାକ ସିଝିବ। ତା ଛଡ଼ା ଡାଲି, ଚଣା, ବୁଟ, ମଟର ଯେହେତୁ ଏହିସବୁକୁ ପରିବାରେ ଦେବା, ସେଥିପାଇଁ ହାଲକା ଅଧିକ ପାଣି ଦେବା ଆବଶ୍ୟକ। ଆପଣମାନେ ଏତିକି ପାଣି ଦେବେ ଯେମିତି ପରିବା ଗୁଡ଼ାକ ହାଲକା ବୁଡ଼ିକି ରହିବ। ବର୍ତ୍ତମାନ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଘୋଡ଼ଣୀଟିକୁ ଘୋଡ଼େଇ ନେବା। ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ପରେ ପାଣିଟି ଆମର ଟକମକ ହୋଇକି ଫୁଟି ଆସିଲାଣି। ବର୍ତ୍ତମାନ ସେଥିରେ ବୁଟ ଡାଲି, କାବୁଲି ବୁଟ, ମଟରକୁ ଦେଇଦେବା। ମୁଁ ଆଗରୁ ବୁଟ ଡାଲିଟିକୁ 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଥିଲି। ଏବେ ଏହାକୁ ଟିକେ ଗୋଳେଇ ନେଇ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀଟିକୁ ଘୋଡ଼େଇ ନେବା। 1ରୁ 2 ମିନିଟ୍ ହୋଇଗଲାଣି, ପାଣି ବି ଆମର ଫୁଟି ଆସିଲାଣି। ଏବେ ଏଥିରେ ଭାଜି ରଖିଥିବା ପରିବା ଗୁଡ଼ିକୁ ଦେଇଦେବା।
ଏବଂ ଏହି ପରିବା ସବୁକୁ ଗୋଳେଇ ନେବା ଓ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀଟିକୁ ଘୋଡ଼େଇ ନେଇ ପରିବା ଗୁଡ଼ିକୁ ସିଝିବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ଆମ ତରକାରୀ ପାଇଁ ଗରମ ମସଲାଟି ପ୍ରସ୍ତୁତ କରିନେବା। ଗରମ ମସଲା ବନେଇବା ପାଇଁ ଆମେ ଏକ ପ୍ୟାନ୍ ନେବା। ସେଥିରେ 2ଟି ଗୁଜୁରାତି, ଗୋଟେ ବଡ଼ ଅଳେଇଚ, 6ଟି ଲବଙ୍ଗ, 6ଟି ଗୋଲମରିଚ, 2 ଚାମଚ ଗୋଟା ଧନିଆ, 1 ଚାମଚ ଜିରା, ଜାଇତ୍ରୀ, ଗୋଟେ ବଡ଼ ଡାଲଚିନି, ଗୋଟେ ବଡ଼ ତେଜପତ୍ର ଦେଇଦେବା। ଆପଣମାନେ ଏହାକୁ ଜମା ବି ଅଧିକ ସମୟ ପର୍ଯ୍ୟନ୍ତ ଭାଜିବେନି। ଏହି ମସଲା ସବୁକୁ ହାଲକା ଉଷୁମ ହେବା ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ଗୋଟା ମସଲା ସବୁ ଭାଜି ହୋଇଗଲାଣି, ତାକୁ ଏକ ପ୍ଲେଟକୁ କାଢ଼ି ନେବା। ଏହିସବୁ ଗୋଟା ମସଲାକୁ ଏକ ମିକ୍ସିଂ ଜାରରେ ଦେଇଦେବା ଏବଂ ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଆପଣମାନେ ଦେଖିପାରୁଥିବେ, ଏହିଭଳି ଭାବରେ ଗୋଟା ମସଲା ସବୁକୁ ଗ୍ରାଇଣ୍ଡ କରିନେବେ। ଏବେ ଏଠାରେ 3ରୁ 4 ମିନିଟ୍ ହୋଇଗଲାଣି। ଆପଣମାନେ ଦେଖିପାରୁଥିବେ, ପାଣିଟି ଆମର ଫୁଟି ଆସିଲାଣି। ଏହି ସମୟରେ ଆମେ କାଟିକି ରଖିଥିବା ବାଇଗଣ ଏବଂ ସଜନା ଛୁଇଁ ସବୁକୁ ଦେଇଦେବା। ଏହିସବୁ ପରିବାକୁ ଭଲ ଭାବରେ ଗୋଳେଇ ନେବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସୁଥାଏ, ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏହା ଆପଣମାନଙ୍କ ପାଇଁ ଫ୍ରି ହୋଇଥାଇପାରେ, ହେଲେ ମୋ ପାଇଁ ବହୁତ ହେଲ୍ପଫୁଲ୍ ଅଟେ। ବର୍ତ୍ତମାନ ଏହାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେଇ ପରିବା ଗୁଡ଼ିକୁ ସିଝିବା ପାଇଁ ଛାଡ଼ିଦେବା। 15ରୁ 20 ମିନିଟ୍ ହୋଇଗଲାଣି। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଏଠାରେ 3 ଚାମଚ ଲୁଣ ଦେଇଛି। ଆପଣମାନେ ଆପଣମାନଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ ଏହାକୁ ଗୋଳେଇ ଦେବା। ସେଥିରେ ଭାଜିକି ରଖିଥିବା ଓଉକୁ ଦେବା ଏବଂ 1 ଚାମଚ ଗୁଡ଼ ଦେବା। ଗୁଡ଼ ଦେବା ଦ୍ୱାରା ତରକାରୀର ଖଟା ଅଂଶକୁ ବାଲାନ୍ସ କରିଥାଏ। ଏବେ ଏଥିରେ ଅଳ୍ପ କିଛି ଗ୍ରୀନ୍ ମଟର, ଗଜା ମୁଗ, ଗଜା ଚଣା, କଟା ନଡ଼ିଆ ଏବଂ 3 ଚାମଚ କୋରା ନଡ଼ିଆ ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଏହାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଘୋଡ଼େଇ ଛାଡ଼ିଦେବା। 4ରୁ 5 ମିନିଟ୍ ପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଆମ ତରକାରୀଟି ହୋଇ ଆସିଲାଣି। ଆମେ ଏଥିରେ ଗୁଣ୍ଡ କରି ରଖିଥିବା ଗରମ ମସଲା ଦେଇଦେବା ଏବଂ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏହାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼ଣୀଟି ଘୋଡ଼େଇ ନେବା। ଯେହେତୁ ଆମେ ଏଇଠି ଗରମ ମସଲାଟି ଆଡ଼୍ କରିଲେ, ସେସବୁ ତରକାରୀରେ ଭଲ ଭାବରେ ଟିକେ ଫୁଟି ଯାଇପାରିବ। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଆମ ଦ୍ୱିତୀୟ ଘାଣ୍ଟ ତରକାରୀଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି। ପନିପରିବା ବି ଭଲ ଭାବରେ ସିଝି ଯାଇଛି ଆଉ ବାସ୍ନା ବି ବହୁତ ଭଲ ହେଉଛି। ତରକାରୀର ଟେକ୍ସଚର କେତେ ସୁନ୍ଦର ଆସିଛି। ମୁଁ ଯେତିକି ପାଣି ଦେଇଥିଲି, ଆମ ତରକାରୀ ପୁରା ପରଫେକ୍ଟ ହୋଇଛି। ଏହି ଷ୍ଟେଜରେ ଆପଣମାନଙ୍କୁ ଯଦି ପାଣି କମ୍ ଲାଗେ, ଆପଣମାନେ ଗରମ କରି ପାଣି ଦେଇପାରିବେ। ଚାଲନ୍ତୁ, ଏହାକୁ ଏକ ପ୍ଲେଟକୁ ବାହାର କରିନେବା। ଏହି ଘାଣ୍ଟ ତରକାରୀକୁ ଗରମ ଭାତ ସହିତ ଖାଇଲେ ତାର ଟେଷ୍ଟ ଭୁଲି ହୁଏନି। ଆପଣମାନଙ୍କୁ ଯଦି ମୋ ଘାଣ୍ଟ ତରକାରୀ ରେସିପିଟି ପସନ୍ଦ ଆସିଥାଏ, ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆଉ ଏକ ରେସିପି ସହିତ।